ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା-ଡମପଡ଼ା ଅଭୟାରଣ୍ୟ। ସିଆର୍ପିଏଫ୍ ଯବାନ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମିଳିତ କମ୍ବିଂ। କମ୍ବିଂରେ ସାମିଲ ହୋଇଛନ୍ତି 450 ସିଆର୍ପିଏଫ୍ ଯବାନ। 12 ଦିନ ଧରି ଚାଲିବ ଜଙ୍ଗଲ ଭିତରେ କମ୍ବିଂ। କାଠ ମାଫିଆ ଏବଂ ବନ୍ୟଜନ୍ତୁ ଶିକାରୀଙ୍କ ପାଇଁ ସତର୍କର ବାର୍ତ୍ତା ଦେବାକୁ ଏଭଳି ପ୍ରୟାସ ଓଡ଼ିଶାରେ ପ୍ରଥମ।
ଅଭୟାରଣ୍ୟରେ ଅଭୟରେ ବିଚରଣ କରିବେ ବନ୍ୟଜନ୍ତୁ। ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା-ଡମପଡ଼ା ଅଭୟାରଣ୍ୟ। ଅଭୟାରଣ୍ୟ ଭିତରେ ଆରମ୍ଭ ହେଲା କୁମ୍ବିଂ ଅପରେସନ। ସିଆର୍ପିଏଫ୍ ଯବାନ ଓ ଜଙ୍ଗଲ ବିଭାଗ ମିଳିତ ଭାବେ ଜଗିବେ ଜଙ୍ଗଲ। କୁମ୍ବିଂକୁ ଯିବା ପୂର୍ବରୁ ବୀର ସାହସୀ ଯବାନଙ୍କୁ ଟ୍ରେନିଂ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଇଏ ହେଉଛି ସେହି ସମୟର ଭିଡ଼ିଓ, ଯେଉଁଥିରେ ଜଙ୍ଗଲ ସମ୍ପର୍କରେ ଯବାନଙ୍କୁ ଅବଗତ କରିବା ସହ ସେମାନଙ୍କର କାମ ବୁଝାଉଛନ୍ତି ପିସିସିଏଫ୍। ଶିକାରୀଙ୍କର ମୁକାବିଲା କେମିତି କରାଯିବ ସେ ନେଇ ଯବାନଙ୍କ ମଧ୍ୟରେ ଜୋଶ ଭରିଛନ୍ତି ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ। ଆଗକୁ ବନ୍ୟଜନ୍ତୁ ସୁରକ୍ଷା ଆଇନ କଡ଼ାକଡ଼ି କରିବାକୁ ଯୋଜନା କରାଯାଉଥିବାର କହିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦ।
କେନ୍ଦ୍ର ସରକାରଙ୍କୁ, ଆମ ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ, ତାଙ୍କର ପାରାମିଲିଟାରୀ ଫୋର୍ସେସ୍ ମାନେ ଯେଉଁ ଜଙ୍ଗଲ ୱାରଫେୟାର ଟ୍ରେନିଂ କରୁଛନ୍ତି, ଯଦି ସେଇଟା ପସିବୁଲ୍ ହେବ, ଆମର ଦୁଇଟା ଯେଉଁ ବଡ଼ ଅଭୟାରଣ୍ୟ ଅଛି, ଟାଇଗର ରିଜର୍ଭ ଶିମିଳିପାଳ ଓ ସାତକୋଶିଆରେ ବି ତାଙ୍କର ଜଙ୍ଗଲ ୱାରଫେୟାର ଟ୍ରେନିଂ କରିବା ପାଇଁ, ସୋ that ଆମର ମିଳିତ କୋମ୍ବିଂ ଅପରେସନରେ ଆମ ବିଭାଗ କର୍ମଚାରୀ ବି ଜାଣିପାରିବେ ଜଙ୍ଗଲ ଭିତରେ ପ୍ରତିକୂଳ ପରିସ୍ଥିତିରେ କେମିତି ସେମାନେ ସାମ୍ନା କରିବେ ଓ ତା ଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ସିଗ୍ନାଲ ବି ସେକଡ଼ ଏରିଆରେ ଯିବ, ସଂକେତ ଗୋଟେ ଦିଆଯାଇପାରିବ ଗାଁ ଯେଉଁମାନେ ଆମ ଅଭୟାରଣ୍ୟ ଭିତରେ ପଶି ପଶୁ ଶିକାର କରନ୍ତି ବା କାଠ କାଟନ୍ତି ଯେ ଜଙ୍ଗଲଟି ଭିତରେ ଆଉ ପଶିବା ଠିକ୍ ହେବନି।
ଚନ୍ଦକା-ଡମପଡ଼ା ଅଭୟାରଣ୍ୟ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରାୟ 194 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଠି ହାତୀ, ହରିଣ, ବାରାହା, ଚିତ୍ରା ହରିଣ, ସମ୍ବର କୁଟୁରା ସହ ବହୁ ବିରଳ ବନ୍ୟଜନ୍ତୁ ରହୁଛନ୍ତି। କିନ୍ତୁ ଶିକାରୀଙ୍କର ଦୌରାତ୍ମ୍ୟ ଯୋଗୁଁ ବିପଦରେ ବନ୍ୟଜନ୍ତୁ। ଅଭୟାରଣ୍ୟକୁ ଶିକାରୀମୁକ୍ତ କରିବାକୁ ଆରମ୍ଭ ହୋଇଥିବା କୁମ୍ବିଂ ଅପରେସନରେ ସାମିଲ ହୋଇଛନ୍ତି 450 ଜଣ ସିଆର୍ପିଏଫ୍ ଯବାନ। 10ରୁ 12 ଦିନ ଯାଏଁ ଏହି କୁମ୍ବିଂ ଅପରେସନ ଚାଲିବ। ଏଭଳି କୁମ୍ବିଂ ଅପରେସନ ଦ୍ୱାରା ଶିକାରୀ ଓ କାଠ ମାଫିଆଙ୍କ ଭିତରେ ଛନକା ପଶିବ ବୋଲି କହିଛନ୍ତି ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ।
ଏଇଟା ଗୋଟେ ୟୁନିକ୍, ଏଇଟା ଓଡ଼ିଶାର ବି ପ୍ରଥମ। ଆଉ 450 ଯେଉଁ ସିଆର୍ପିଏଫ୍ ଯବାନ ଆଉ ତାଙ୍କର ଅଫିସର ଅଛନ୍ତି, ତାଙ୍କର ଯେଉଁ ପାର୍ଟ ଅଫ୍ ଟ୍ରେନିଂ ଅଛି, 15 ଦିନିଆ ଟ୍ରେନିଂ ଅଛି, ସେଇ ଟ୍ରେନିଂ ସହ ଆମମାନଙ୍କର ଫରେଷ୍ଟ ଷ୍ଟାଫ୍ ମିଶିକିରି ଆମେ କମ୍ବିଂ ଅପରେସନ୍ କରିବୁ। ଆଉ ଚନ୍ଦକାକୁ କେମିତି ଆମେ ଶିକାର ମୁକ୍ତ କରିବୁ ଏବଂ ଯେଉଁ ଜଙ୍ଗଲ କ୍ଷୟକୁ ରୋକିବୁ, ଗଛ କାଟିବା ରୋକିବୁ, ସେଥିପାଇଁ ଆଜିର ପଦକ୍ଷେପ ଏଇଟା।
ଚନ୍ଦକା ଅଭୟାରଣ୍ୟ ଭଳି ଅନ୍ୟ ଅଭୟାରଣ୍ୟରେ ମିଳିତ କୁମ୍ବିଂ ଅପରେସନ ବନ୍ୟଜନ୍ତୁ ଓ ପ୍ରକୃତିକୁ ସୁରକ୍ଷା ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।